नमस्ते, welcome to my YouTube channel Creative Info। जैसे कि आप सभी जानते हैं, मैं हूं धर्मदत्त मिश्रा और मैं आपके लिए लेकर आता हूं multi language video for your knowledge and information। ଦର୍ଶକ ବନ୍ଧୁ, ଗତ କରୋନାରୁ ଆମ ପାଠପଢ଼ାରେ ବିଭିନ୍ନ ଟେକ୍ନୋଲୋଜି ଆସିସାରିଛି, ଯେପରି ଅନଲାଇନ୍ ପାଠପଢ଼ା ଓ ପରୀକ୍ଷା। ଏବେ ଆରମ୍ଭ ହୋଇଯିବ +3 ଫାର୍ଷ୍ଟ ସେମିଷ୍ଟାରର ଅନଲାଇନ୍ ଏକ୍ଜାମିନେସନ୍। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ କିଛିଟା ଛନକା ତ ପୁଣି କିଛି ଛାତ୍ରଛାତ୍ରୀଙ୍କ ମନରେ ରହିଛି ଉତ୍ସାହ। ତେବେ ୟା ଭିତରେ ସମ୍ବଲପୁର ୟୁନିଭର୍ସିଟି ଡିଭାଇଡ଼ ହୋଇସାରିଛି ଆଉ ନୂଆ ୟୁନିଭର୍ସିଟି ହୋଇସାରିଛି ବଲାଙ୍ଗୀର ରାଜେନ୍ଦ୍ର କଲେଜ ବା ରାଜେନ୍ଦ୍ର ୟୁନିଭର୍ସିଟି। ତ ଆସନ୍ତୁ ଜାଣିବା ଏଇ ୟୁନିଭର୍ସିଟିର ଫର୍ମାଟ୍ରେ କିଛି ପରିବର୍ତ୍ତନ ହୋଇଛି ଆଉ ସେଇ ପରିବର୍ତ୍ତନ ପରୀକ୍ଷା ଦେବା ଆମେ। ପ୍ରଥମେ ଆମେ ଏକ A4 size paper କିଣିବା, ଯାହା ଜେରକ୍ସ ଦୋକାନରେ ମିଳେ, ଆଉ ଏଇ ଫର୍ମାଟ୍ରେ ଲେଖିବା: Rajendra University UG first semester examination 2020। ତା ତଳକୁ ରୋଲ୍ ନମ୍ବର, ପୁଣି ସବଜେକ୍ଟ ଯାହାର ଯାହା ଅଛି, ଯେପରି ହିଷ୍ଟ୍ରି, ସାଂସ୍କ୍ରିଟ, ଇକୋନୋମିକ୍ସ ଇତ୍ୟାଦି। ତାପରେ ପରୀକ୍ଷା ତାରିଖ, ଯେଉଁଦିନ ଯେଉଁ ପରୀକ୍ଷା ଥିବ ଡେଟ୍ ଦେବା। ଏଠିରେ ଦେଖନ୍ତୁ, ଅବ୍ଲିକ୍ ଚିହ୍ନ ଅଛି, ଦୁଇଟା ଅବ୍ଲିକ୍ ଚିହ୍ନ ଅଛି, ତାପରେ 2021 ଲେଖା ହେଇଛି। ତ ଯେଉଁଦିନ ଯେଉଁ ଡେଟ୍ ଆଉ ମନ୍ଥ ଥିବ, ସପୋଜ୍ ମୁଁ ଦେଇଛି 22/10/2021। ତାପରେ ପେପର, ଯେପରିକି ଆପଣଙ୍କର DSC A, DSC B, SECC, AECC, ସେଇଭଳି ମୁଁ ଦେଇଛି AECC 1। ଆଉ ତାପରେ ମାର୍ଜିନ୍, ଯେପରି ସେଇଠି ସ୍ପଷ୍ଟ ଲେଖିବେ ଉତ୍ତର 1ର ବି ହେଉ କିମ୍ବା 2ର ସି ହେଉ, ଅନ୍ୟ ପ୍ରଶ୍ନର ଉତ୍ତର ନମ୍ବର। ଆଉ ସବା ତଳକୁ ଦେଖନ୍ତୁ, ବ୍ରାକେଟରେ ପେପର ମଝିରେ ରହିଛି ପେଜ୍ ନମ୍ବର 1। ଏପରି ଲେଖିଲେ ଆପଣଙ୍କ କାଗଜଟି ସୁନ୍ଦର ଦେଖାଯିବ, ମାର୍ଜିନ୍ ଥିବ ଆଉ ଗୋଟିଏ ପେପରରେ ଗୋଟିଏ ପେଜ୍ ହିଁ ହେବ, ଗୋଟିଏ ପେଜ୍ ଗୋଟିଏ ପେପର। ଆପଣଙ୍କୁ ଠିକ୍ ସମୟରେ ପ୍ରଶ୍ନ ହ୍ୱାଟ୍ସଆପ୍ କିମ୍ବା ଜିମେଲ୍ ମାଧ୍ୟମରେ ପଠାଯିବ, ଯାହା ଡ୍ୟୁଟି ହେଲା ଆପଣମାନଙ୍କର ମେଣ୍ଟରମାନଙ୍କର। ପ୍ରଶ୍ନ ପାଇସାରିଲା ପରେ ଉତ୍ତର ଲେଖିବେ କେବଳ ବ୍ଲାକ୍ ବଲ୍ ପେନ୍ରେ, କାରଣ ଏଥିରେ ଉତ୍ତର ସ୍ପଷ୍ଟ ଦେଖାଯିବ ଆପଣ ସ୍କାନ୍ କରି ପଠାଇଲା ବେଳେ। ଗୋଟିଏ ପେପର ହିଁ ହେବ, ଗୋଟିଏ ପେଜ୍, ମାନେ ଗୋଟିଏ ପେପର ଦୁଇ ପେଜ୍ ହୁଏ, ତ ଆପଣ ଗୋଟିଏ ପେଜ୍ରେ ଲେଖିବେ, ଅନ୍ୟଟି ବ୍ଲାଙ୍କ୍ସ ଥିବ। ତ ଆପଣ ଯେତେ ଆନ୍ସର୍ ଲେଖିବେ ସେତେ ସେତେ ପେଜ୍ ଯୋଡ଼ିଯିବେ। ଯେପରିକି 5 ପେଜ୍, ପାଞ୍ଚଟି ଲେଖିଲେ ଆପଣଙ୍କର ପାଞ୍ଚଟି ପେଜ୍ ହେବ। ଏହିପରି ଭାବରେ ପେଜ୍ ନମ୍ବର ଦେଇ ଲେଖି ଚାଲିବେ। ପେପର ଗୁଡ଼ିକ ଯେପରି ଏଥିରେ ଅଛି ଚାରିଟି, ଦେଖନ୍ତୁ ଏଇଟା ଭିଡ଼ିଓଟି, ଏଥିରେ ଏଡ଼୍ ହେଇଛି ଚାରିଟି ପେପର। ଏବେ ଆସିଯିବ କମ୍ପ୍ଲିଟିଂ ପ୍ରୋସେସ୍। ଆପଣ ଲେଖିସାରିଲେ, ୟା ଆଗରୁ ଆପଣ କ'ଣ କରିଥିବେ, PDF scanner କିମ୍ବା କ୍ଲିନ୍ ସ୍କାନର, କ୍ଲିୟର ସ୍କାନ୍ ଆଦି ବିଭିନ୍ନ ପ୍ରକାରର ଆପ୍ସ ଅଛି, ଆପଣ ଡାଉନଲୋଡ଼୍ କରିଦେଇଥିବେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ରେ। ତାପରେ ପେଜ୍ ବାଇ ପେଜ୍ ଆପଣ ସ୍କାନ୍ କରି ଚାଲିବେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଭଳି। ତାପରେ ଦେଖିବେ ଯଦି କୌଣସି ମିଷ୍ଟେକ୍ ହେଇଛି, 1 ନମ୍ବର ପେପର ପରେ ଆମେ ଯଦି ରଖିଦେଇଛୁ 3 ନମ୍ବର ପେପର, ତାହେଲେ ସେଇଟା ପୁରା ଚେକ୍ କରିକିରି ଛାଡ଼ିବେ। ତାପରେ ଆସିଗଲା ଆମର ଅନଲାଇନ୍ କାମ। ସରି, ଏଥିରେ ଲେଖିବେ ଆପଣ ପେପରର ନାଁ, ଯେପରି ମୁଁ ଲେଖିଛି ସାଂସ୍କ୍ରିଟ SAN DSC 1, ମୁଁ ଦେଇଛି ଏକ୍ଜାମ୍ପଲ୍। ତାପରେ ଆପଣଙ୍କର ଆସିଗଲା ଅନଲାଇନ୍ କାମ। ନେଟ୍ ଅନ୍ କରିବେ। ଯଦି ନେଟୱାର୍କ ଆସୁନଥିବ, ତାହେଲେ ଏପରି ଏକ ସ୍ଥାନକୁ ଚାଲିଯିବେ ଯେଉଁଠି ନେଟ୍ ଆସିଥିବ, ଆସୁଥିବ, କାହିଁକି ଅନଲାଇନ୍ କାମ ବିନା ନେଟ୍ରେ ହୁଏନି। ତାପରେ ଆପଣ ନିଜ ନିଜର ଜିମେଲ୍ ଖୋଲିଦେବେ। ଜିମେଲ୍ ଖୋଲିଲେ ଏପରି ଏକ ଇଣ୍ଟରଫେସ୍ ଆସିବ। ତାପରେ ପ୍ଲସ୍ ଚିହ୍ନରେ ଯୋଗ ଦେବେ, ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ, ଯେଉଁଟା ହେଉଛି କମ୍ପୋଜ୍ ମେଲ୍, କାରଣ ଆପଣ ଫାଷ୍ଟ କମ୍ପୋଜ୍ କରିବାକୁ ପଡ଼ିବ ମେଲ୍। ତାପରେ ଆସିଯିବ ଫର୍ମ। ଫର୍ମରେ ଅଟୋମେଟିକ୍ ଆପଣଙ୍କର ମେଲ୍ ID ଆସିଯାଇଥିବ।
ତାପରେ ଦେବେ ଟୁ। ଟୁରେ ଦେଖିବେ ବ୍ଲାଙ୍କ୍ସ ଥିବ, ସେଥିରେ ନିଜ ନିଜ କଲେଜର ମେଲ୍ ID ଆଉ ସ୍ପେସ୍ ଦେଇକି ପୁଣି ମେଣ୍ଟରଙ୍କ ମେଲ୍ ID type କରିଦେବେ। ଦେଖନ୍ତୁ, ତା ତଳକୁ ଅଛି ସବଜେକ୍ଟ। ଏଥିରେ ଦେବେ ଆପଣଙ୍କ ରୋଲ୍ ନମ୍ବର, ଯେପରି ମୁଁ ଦେଇଛି ଉଦାହରଣ ଦେଖନ୍ତୁ। ଆଉ ଆଟାଚ୍ରେ କ୍ଲିକ୍ କରି ଖୋଲିବେ ଆପଣଙ୍କର PDF file, ଯାହା ଆଗରୁ ସ୍କାନ୍ ହେଇକରି ଥିବ। ଆଉ ତାପରେ କ୍ଲିକ୍ କରିଦେବେ ସେଣ୍ଡ ବଟନ୍ରେ। ଏହାପରେ ଆପଣମାନଙ୍କ PDF file send ହୋଇଯିବ କଲେଜ ମେଲ୍ ID ଓ ମେଣ୍ଟରଙ୍କ ମେଲ୍କୁ। ତାପରେ ସେଠାରୁ ପଜିଟିଭ୍ ଆନ୍ସର୍ ପାଇଲା ପରେ ଆପଣମାନଙ୍କର ଏକ୍ଜାମ୍ ଓକେ। ତାପରେ ବେଶ ଖୁସି। କିନ୍ତୁ ମନେ ରଖନ୍ତୁ, ପେଜ୍ ନମ୍ବର ଠିକ୍, black ball pen, PDF file ଆଉ ଠିକ୍ ସମୟ ସୀମାରେ ସେଣ୍ଡ ହୋଇଥିବା ନିହାତି ଜରୁରୀ। Thank you.